ତପସ୍ୟାର ଅର୍ଥ ହେଉଛି କଠୋର ଶିଷ୍ଟାଚାର, ନିୟମ, ନିର୍ମଳ ଚିନ୍ତା ଏବଂ ଅଟଳ ସଂକଳ୍ପ ଦ୍ୱାରା ସଫଳତା ପାଇବାର ଏକ ଉପାୟ। ତପସ୍ୟା ହେଉଛି ଦେହ, ମନ ଏବଂ ଇଚ୍ଛାକୁ ନିୟନ୍ତ୍ରଣ କରି ଉଚ୍ଚତମ ଲକ୍ଷ୍ୟ ପ୍ରାପ୍ତି ଆଡ଼କୁ ଅଗ୍ରସର ହେବାର ଏକ ପ୍ରକ୍ରିୟା। ଏବେ ଆପଣମାନେ ଭାବୁଥିବେ, ଏପରି ତପସ୍ୟା କିଏ କରିଥିଲେ? ଆଜ୍ଞା ହଁ, ଏପରି ତପସ୍ୟା କରିଥିଲେ ରାଣୀ ମଦାଳସା। ନିଜ ଇଚ୍ଛା ଅନୁସାରେ ନିଜର ତିନି ପୁତ୍ରଙ୍କୁ ବ୍ରହ୍ମ ଋଷି କରି ଗଢ଼ି ତୋଳିଥିଲେ ଏବଂ ପୁନଶ୍ଚ ନିଜର ଇଚ୍ଛା ଅନୁସାରେ ନିଜର ଚତୁର୍ଥ ପୁତ୍ରଙ୍କୁ ଏକ ଶ୍ରେଷ୍ଠ ପ୍ରଶାସକ ରୂପେ ଗଢ଼ି ତୋଳିଥିଲେ। ଏପରି ତପସ୍ୟା କରିଥିଲେ ଦେବୀ ଶକୁନ୍ତଳା। ନିଜର ପୁତ୍ର ଭରତଙ୍କୁ ଚକ୍ରବର୍ତ୍ତୀ ସମ୍ରାଟ ରୂପେ ଗଢ଼ି ତୋଳିଥିଲେ, ଆଉ ଯାହାଙ୍କର ନାମ ଅନୁସାରେ ଆମ ଦେଶର ନାମ ଭାରତବର୍ଷ। ରାଜା ଦିଲୀପଙ୍କ ପୁତ୍ର ରଘୁ, ଋଷି ଚ୍ୟବନ, ଅଞ୍ଜନାଙ୍କ ପୁତ୍ର ହନୁମାନ, ପଞ୍ଚୁ ପାଣ୍ଡବ, ମହାରାଜା ଶିବାଜୀ ଆଦି ଏହି ତପସ୍ୟାର ହିଁ ତ ଫଳ। ଏବେ ଆପଣମାନେ ଭାବୁଥିବେ, ଏପରି ତପସ୍ୟା ପୁରାତନ କାଳରେ, ପୁରାଣ କାଳରେ ସମ୍ଭବ ଥିଲା, ଆଉ ଆଜିକାଲି ଏ ତପସ୍ୟା ସମ୍ଭବ କି? ଆଜ୍ଞା ହଁ, ଏହା ବି ସମ୍ଭବ। ଆମର ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ତତ୍ତ୍ୱାବଧାନରେ ଯୁଗଦ୍ରଷ୍ଟା ବେଦମୂର୍ତ୍ତି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ସୂକ୍ଷ୍ମ ସଂରକ୍ଷଣ ଏବଂ ମାର୍ଗଦର୍ଶନରେ ଗର୍ଭୋତ୍ସବ ସଂସ୍କାର ଦ୍ୱାରା ଏହା ସମ୍ଭବ। ଗର୍ଭର ପୂର୍ବ ପ୍ରସ୍ତୁତି ଏବଂ ଗର୍ଭାବସ୍ଥାର ପ୍ରସ୍ତୁତି କୌଣସି ତପସ୍ୟା ଠାରୁ କମ୍ ନୁହେଁ। ଭାବୁଥିବେ ଉଦାହରଣ ଅନେକ, ଯାହା ଆମର ପୂର୍ବବର୍ତ୍ତୀ ଭିଡିଓ ମାନଙ୍କରେ ଆପଣ ଦେଖି ସାରିଛନ୍ତି। କିନ୍ତୁ ଆଜି ଆପଣମାନେ ଯାହାକୁ ଦେଖିବାକୁ ଯାଉଛନ୍ତି, ସେ ତ ସମ୍ପୂର୍ଣ୍ଣ ନିଆରା। ଦେଖନ୍ତୁ ବେଦାଂଶୀକୁ। ବେଦାଂଶୀ ସର୍ବକନିଷ୍ଠ ଭାବେ 1 ବର୍ଷ 6 ମାସରେ India Book of Records achiever ହୋଇପାରିଛି। ଏହା ସହିତ ଅନେକ ସ୍ଥାନୀୟ ଓ ଜାତୀୟ ସ୍ତରରେ ମଧ୍ୟ ଅନେକ ପ୍ରଶଂସାର ପାତ୍ର ହୋଇପାରିଛି। ଦେଖନ୍ତୁ, 1 ମାସ 9 ଦିନରେ ଓଂର ଉଚ୍ଚାରଣ କରୁଛି। ମାତା, ପିତା ଓ ସଂସ୍କାର, ତା ସହିତ ପରିବେଶର ପ୍ରଭାବ କିପରି ଶିଶୁ ଉପରେ ପଡ଼େ।
Vedanshi. National emblem. Very good. ଏଇଟା national bird. Very good. National sport. ଜୋରେ କହ। National flower. ଜୋରେ କହ। Very good. Prime Minister of India. ଜୋରେ କହ। Very good. National bird. Very good. ଏଟା କଣ? କଣ ଏଟା? Very good. Aquatic animal. ଜୋରେ କହ, ଜୋରେ। Very good. National flag. ଜୋରେ କହ। Very good.
ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ବେଦାଂଶୀ। ତତ୍ସବିତୁର୍ବରେଣ୍ୟମର ପରିବାର ତରଫରୁ ଆମେ ବେଦାଂଶୀର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।